ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଶ୍ରୀଯୁକ୍ତ ମନୋଜ ଦାସଙ୍କର କାହାଣୀ ଆବିଷ୍କାର। ଆସନ୍ତୁ ଶୁଣିବା କାହାଣୀ ଆବିଷ୍କାର। ଜଗଦଳପୁର ସରକାରୀ ଅନ୍ନଛତ୍ର ସାଇନବୋର୍ଡ଼ଟିର ପଛପଟେ ଗୋଟିଏ ଟୁଲ ଉପରେ ଛିଡ଼ା ହୋଇ ବାବୁ ଦୁଇ ଜଣ ସାଏଁ ସାଏଁ ତେଲୁଆ ବେତ ହଲାଉଥିଲେ। ଏଇ ଜାନୁଆରୀ, ଟିକିଟ୍ ବାହାର କର। ଏଠି ଜାନୁଆରୀଟା ଜାନୁଆରୀର ଶବ୍ଦର ସ୍ତ୍ରୀ ରୂପରେ ଜାନୁଆରୀ ବୋଲି କହିଛନ୍ତି। ଏକାନ୍ତ ଅଥର୍ବ ଜାନୁଆରୀଟି ବହୁ ଆୟାସରେ ମୁଣ୍ଡ ତୋଳି ବାବୁମାନଙ୍କ ଆଡ଼କୁ ଅନେଇ ଆଖି ମିଟିମିଟି କରି କହିଲା, ହଜିଗଲା ହଜୁର। ଭାଗୋ ୱାହାଁ ସେ। ବୁଢ଼ୀର ମୁଣ୍ଡ ଛୁଇଁ ବିଜୁଳି ଭଳି ଥରେ ଦୁଇଥର ବେତ ଲହରିଗଲା। ବୁଢ଼ୀ ଅଣ୍ଟା ମୋଡ଼ି ତଳେ ପଡ଼ିଗଲା ଏବଂ ଶୁଖିଲା ସାଙ୍କୁଚ ଲାଞ୍ଜ ଭଳି ତାର ହାତଟାକୁ ଓଟାରି ଓଟାରି ଗୋଟାକ ସାରା ବୁଢ଼ୀକୁ ଚୌକିଦାର ସାହେବ ପଡ଼ିଆର ଅନ୍ୟ ଏକ ପ୍ରାନ୍ତରେ ରଖିଦେଇ ଆସିଲା। ନିବିଷ୍ଟ ଚିତ୍ତରେ ଅନ୍ୟ ଗୋଟିଏ ମଣିଷ ମୁଣ୍ଡ ଫଟାଇବାର ଚେଷ୍ଟା କରୁଥିବା ଦୁଇଟି ଶିଆଳରୁ ଗୋଟିଏ ଆସି ବୁଢ଼ୀକୁ ଥରେ ନାପସନ୍ଦ ଭାବରେ ଶୁଙ୍ଘି ଦେଇ ଲେଉଟିଗଲା। ତେନ୍ତୁଳି ଗଛ ଉପରେ ଚଢ଼ି ନୂଆ ଡେମ୍ଫ ଗଜେଇଛି କି ନାହିଁ ପରୀକ୍ଷା କରୁଥିବା ତିନିଟି ମଣିଷ ପିଲା ଏବଂ ଗୋଟିଏ ପାତିମାଙ୍କଡ଼ ଚୌକିଦାର ସାହେବ ଲେଉଟି ଯିବା ଯାଏଁ 2 ମିନିଟ୍ ଶଙ୍କି ରହିଲେ। 1943 ମସିହା, ସମୁଦ୍ର କିନାରୀ ଗାଁଟିଏ। ବୁଢ଼ୀର ଉଦାହରଣ ଦେଖି ନିବାରଣ ଦୋଦୋପାଞ୍ଚ ହେଉଥିଲା। ବିନା ଟିକେଟରେ ପଶିଯିବାଟା ନିରାପଦ ହେବ କି? ଯାହାର ଟିକେଟ ନାହିଁ ତାର ଯେମିତି ପେଟ ନାହିଁ, ଯାବତୀୟ ଦଗଲବାଜ କଥା। ନିବାରଣ ଯାଇ ଆଦର୍ଶ ଉଚ୍ଚ ପ୍ରାଥମିକ ସ୍କୁଲ ବାରାନ୍ଦାରେ ଛିଡ଼ା ହେଲା। ଏଠି ଅଜସ୍ର ବିକଳାଙ୍ଗ ଅଧାମଲା ମଣିଷଙ୍କ ଭିଡ଼, ଯେମିତି ଗୋଟିଏ ବିଧ୍ୱସ୍ତ ସେନାନୀ। ଦେହରେ ବି ବିଚ୍ଛିନ୍ନ ମିଲିଟାରୀ ପୋଷାକ। ଭାଗ୍ୟକୁ ଯାହା ଏତିକି ବେଳେ ଯୁଦ୍ଧଟାଏ ଲାଗିଛି ବୋଲି ମଲାଗଲା ସୈନ୍ୟମାନଙ୍କର ପୋଷାକ ତକ ଆଣି ସରକାର ଏଠି ବାଣ୍ଟିଛି। ହେଲେ ନିବାରଣ ଭାଗ୍ୟରେ ଏହା ଜୁଟି ନାହିଁ। ଇଏ ଆଉ ଗୋଟିଏ ଦଗଲବାଜ ବିଚାର। ଶଳେ ଯୁଦ୍ଧରେ ମରିବ ତ ମରିବ, ଆଚ୍ଛା କରି ମରୁନ କାହିଁକି? ଅନ୍ତତଃ ଆଉ କେଇ ଖଣ୍ଡି ପୋଷାକ ଇଆଡ଼େ ଆସନ୍ତା। ଏ ଜଗତ ଯାକ ଏଇନେ ମଶାଣି, ଆଜି ଆଉ କେତେ ନୂଆ ଆମଦାନୀ। 1 2 3 7। ସେପାଖରେ ସେମିତି ଆଁ କରି ଆକାଶ ଗ୍ରାସ କଲା ଭଳି ଶବ୍ଦଟା କାହାର? ରଘୁଆ ମାଇପ ନିଶ୍ଚୟ। ଆରେ ରେ, ମରିଗଲା ମାଇକିନାଟା। ନିବାରଣର ମନ ଖରାପ ହେଇଗଲା ଏବଂ ସେ ଢୋଲଟାଏ ଉଠେଇ ନେଇ ଶାଗୁଣା ପଲ ଭିତରକୁ ଫୋପାଡ଼ି ଦେଲା। ଇସ୍ପାତର ଥଣ୍ଟ ମେଲା କରି ଦୁଇଟା ଶାଗୁଣା ପକ୍ଷ ମେଲି ତା ଆଡ଼କୁ ଡେଇଁ ଆସିଲେ। ନିବାରଣ ମୁହଁରେ ହୁର୍ ହୁର୍ କରି ପଛେଇ ପଛେଇ ପଳେଇ ଆସିଲା। କିଛି ସମୟ ଭିତରେ ଛତର ବେଢ଼ା ଭିତରୁ ଗଣ୍ଡଗୋଳ ଶୁଭିଲା। ଜଣେ କିଏ ଚୌକିଦାରକୁ ଫାଙ୍କି ଦେଇ ହତା ଭିତରେ ପଶିଯାଇଛି ବିନା ଟିକେଟରେ। ହତା ଭିତରଟା ଲୋକରେ ଭରପୁର। ଟୁଲ ଉପରେ ଛିଡ଼ା ହୋଇ କିଙ୍କର ବାବୁ ଏବଂ ଗୋବିନ୍ଦ ବାବୁ ଭୀଷଣ ଉତ୍ତେଜିତ ହୋଇଉଠିଲେ। କିଙ୍କର ବାବୁଙ୍କର ବେତ ସାପ ଜିଭ ଭଳି ଲହ ଲହ ହେବାକୁ ଲାଗିଲା। ଗୋବିନ୍ଦ ବାବୁ ପଛକୁ ହାତ କରି ଗୋଟିଏ ଛୋଟିଆ ମୋଟିଆ ବକ୍ତୃତା ଦେଲେ। ଦେଶଦ୍ରୋହ, ଜାତୀୟ ବିପତ୍ତି, ସହଯୋଗ ଏ ପ୍ରମୁଖ ଶବ୍ଦ ସାହାଯ୍ୟରେ। ସନ୍ଧାନ ଚାଲିଛି। ଆରେ ହାରାମଜାଦା, ଟିକଟ ଏମିତି ମଇଳା କାହିଁ କରୁଛୁ? ତୋ ବୋପାର ସମ୍ପତ୍ତି? ଅତଏବ ନିକଲ ଯାଅ। ସବୁ ହେଲା, ମାଡ଼, ବହିଷ୍କରଣ, କିନ୍ତୁ ଅସଲ ଚୋର କାହିଁ? ସେଇ ବିନା ଟିକେଟରେ ମହାମାନ୍ୟ ସରକାର ପ୍ରଦତ୍ତ ଅନ୍ନରୁ ମୁଠିଏ ଆତ୍ମସାତ କରି ଜାତୀୟ ବିପତ୍ତି ବେଳେ ଦେଶଦ୍ରୋହ କରୁଥିବା ବ୍ୟକ୍ତି। ଭିଡ଼ ଠେଲି ହତାଟିର ଶେଷ ସୀମାରେ ପହଞ୍ଚି ନିବାରଣ ଗରମ ଗରମ ନିଶ୍ୱାସ ମାରୁଥିଲା। ଆଚ୍ଛା ଠକେଇଛି ଏ ବେଧୁଆ କିଙ୍କରା ଓ ଗୋବିନ୍ଦାକୁ, କିନ୍ତୁ ଯଦି ଧରାପଡ଼େ? ସବା ଶେଷ ଧାଡ଼ିରେ ସେ ବି ବସିଯାଇ ଆଗରେ ଛୋଟ ଗାତଟିଏ ଖୋଳି ତା ଉପରେ କାନି ଖଣ୍ଡେ ଚାରିପଟକୁ ଟାଣିକରି ବିଛେଇଦେଲା। ଅର୍ଥାତ୍ ଭାତ ଦେଲେ କାନିଟା ତଳକୁ ଦବିଯାଇ ବେଶୀ ଭାତ ହେଲେ ବି ପରିମାଣ କମ୍ ବୋଲି ଭ୍ରାନ୍ତି ସୃଷ୍ଟି କରିବ। ନିବାରଣ ବାଁ କଡ଼ରେ ଗୋଟିଏ ଡେଙ୍ଗା ସିଟ୍ ପଡ଼ା ଟୋକା ବସିଥାଏ। ତମ ଘର କେଉଁଠି? ନିବାରଣ ପଚାରିଲା। ଟୋକାଟା ମାଙ୍କଡ଼ ଖତେଇଲା ଭଳି ହେଇ କହିଲା, କେନେ? ମଲା, ଘର କେଉଁଠି ପଚାରିଲେ ଦୋଷ? ମୋର ଘର ସୁନାଗାଁ। ଚିକ୍କଣ ନଡ଼ିଆ ମାହ୍ଲାଟିରେ ମୁଠାଏ ମୁଠାଏ ଭାତ ସମସ୍ତଙ୍କ କାନି କିମ୍ବା ପତରରେ ଦେଇଗଲା କିଚେନ୍ ପୂଜାରୀ।
ତା ପଛକୁ ଈଷତ୍ ମାଟିଆ ରଙ୍ଗର ଏକ ପ୍ରକାର ସିଦ୍ଧ ପାଣି ଡାଲି ହିସାବରେ ଦେଇଗଲା ଟହଲିଆ। ସବୁ ଧାଡ଼ିରେ ତଦାରଖ ଶେଷ କରି ଗୋବିନ୍ଦବାବୁ ସବା ଶେଷ ଧାଡ଼ିରେ ପହଞ୍ଚିଲେ। ନିବାରଣ ନିର୍ବିକାର ଭାବରେ ଅଣ୍ଟାରୁ ଟିକଟ କାଢ଼ି ଦେଖେଇଲା। ହୁଁ, ତୋରଟା ଦେଖା। ଗୋବିନ୍ଦବାବୁ ନିବାରଣ କଡ଼ର ସେଇ ଟୋକାକୁ ଆଦେଶ ଦେଲେ। ଅଣ୍ଟା କାନି ଦୁଇଥର ଅଣ୍ଡାଳି ନେଇ ଆକାବାକା ହୋଇ ଥରେ ନିବାରଣ ଆଡ଼ୁ ଆଖି ଫେରାଇ ନେଉନେଉ ସେ ହାଉ ହାଉ କରି କାନ୍ଦି ଉଠିଲା, ହଜୁର ସାହେବ, ମୋ ଟିକଟ ଚୋରି କରି ନେଇଛି ଏ ଲୋକଟା। ଗୋବିନ୍ଦବାବୁଙ୍କ ଆଖି ଡିମା ଦୁଇଟାରେ ଅପୂର୍ବ ଉଲ୍ଲାସ। ସେ ଟୋକାଟାର ଗାଲପାଟିକୁ ଥରେ ଦେଖିନେଇ ହୁକୁମ ଦେଲେ, ମୁହଁରୁ ଅଇଁଠା ପୋଛି ପକା। ଟୋକା ମୁହଁରୁ ଅଇଁଠା ପୋଛି ଗାଲ ପରିଷ୍କାର କରିବା ମାତ୍ରେ ଗୋବିନ୍ଦବାବୁ ତହିଁ ଉପରେ ପ୍ରଚଣ୍ଡ ଚାପୁଡ଼ାଟାଏ କଷିଦେଲେ। ପତର ଉପରେ ମୁହଁ ମାଡ଼ି ସେ ପଡ଼ିଗଲା। ଚମଡ଼ାଟା ଏତେ ଶୁଖିଲା ଯେ ଥରକ ମାରିଲା ପରେ ଆଉ ବେତମାଡ଼ ଦେବାର ସ୍ପୃହା ଗୋବିନ୍ଦବାବୁଙ୍କର ରହିଲା ନାହିଁ। କିଙ୍କରବାବୁ, ଗୋବିନ୍ଦବାବୁ, ପୂଝାରୀ ବାବୁ, ଟହଲିଆ ବାବୁ ଏବଂ ଚୌକିଦାର ସାହେବ ଅତଃପର କାର୍ଯ୍ୟାନ୍ତରକୁ ଚାଲିଗଲେ। ରକ୍ତ ନାହିଁ। କହରା କଳା ପିଠି ଉପରେ ଲମ୍ବା ବିଦୀର୍ଣ୍ଣ ଦାଗ ସେତା ହୋଇ ରହିଛି। ଟୋକା ସେମିତି ଭାତ ପତର ଉପରେ ମୁହଁ ମାଡ଼ି ପଡ଼ିଛି। ନିବାରଣ ତା ମୁହଁଟା ପତର ଉପରୁ ଉଠାଇ ଗୋଟିଏ କଡ଼କୁ ଥୋଇଦେଲା। ମେଞ୍ଚାଏ ଫେଣ ଭାତ ସାଙ୍ଗରେ ମିଶିଯାଇଛି। ସେ ଭାତତକ ଆଣି ନିଜ ଭାତ ସହ ସାମିଲ କରି କାନିରେ ଗଣ୍ଠି ଦେଇ ନିବାରଣ ବାହାରିଲା। ପଡ଼ିଆ ଭିତରେ ଶୁଖିଲା କୃଷ୍ଣଚୂଡ଼ା ଗଛ ଛାଇ, ବହୁତ କାଉ। ତଳେ ଗୋଟିଏ ମଣିଷ ପଡ଼ି ଧକେଇ ହେଉଛି। ଜ୍ଞାନ ନାହିଁ, କେବେ ମରିବ। ଭାତ ବୁଜୁଳା ତଳେ ଥୋଇଦେଇ ଲୋକଟା ଦେହରୁ ମିଲିଟାରୀ ପୋଷାକତକ ଖୋଲି ଆଣି ନିବାରଣ ନିଜେ ପିନ୍ଧିଲା। ଖଣ୍ଡିଏ ଦୂରରେ ଚୌକିଦାର ବର୍ଜିତ ସେଇ ବୁଢ଼ୀଟିର ଟାଳୁ ଉପରେ ବସି ତାର ତଟକା ଆଖି ଯୋଡ଼ିକ ଖୋଳୁଛନ୍ତି ଯୋଡ଼ିଏ କାଉ। ନିବାରଣ ସେଇ ବାଟେ ଆଗେଇଗଲା। ଗୋଟିଏ ମଲା ସୈନିକର ଛାଲ ତଳେ ତାହାରି ପ୍ରେତାତ୍ମା ଭଳି। କିରେ, ଆଜି ଏତେ ଡେରି? ନିବାରଣ ଶୁଣି ନ ଶୁଣିଲା ଭଳି ଘର ଭିତରକୁ ପଶିଗଲା। ଚକୁଳି ଜେନା, ଯିଏକି ନିବାରଣର ବାପା, ଘଡ଼ଘଡ଼ କଣ୍ଠରେ ପୁଣି ପଚାରିଲା, ହଇରେ କୁଳାଙ୍ଗାର, ଆଜି ଏତେ ଡେରି କାହିଁକି? ଏତିକି ବେଳେ କନ୍ଥା ଭିତରୁ ଆଖି ଦୁଇଟା ବାହାର କରି ବୁଢ଼ା ଦେଖିବାକୁ ପାଇଲା ନିବାରଣର ମିଲିଟାରୀ ସାଜ। ହଇରେ କୁଳାଙ୍ଗାର, ମୋ ପାଇଁ ଖଣ୍ଡେ ମିଲିଟାରୀ ଆଣିପାରିଲୁନି? ଭାତ କାହିଁ, ଆଣ। ଚିହିଁକି ଉଠିଲା ନିବାରଣ। ଚୁପ୍ କର, ଯାଉନୁ ଖାଇ ଆସିବୁ। ମୁଁ ତୋ ପାଇଁ ଭାତ ବାନ୍ତି କରିବି? ବେଶୀ ବକର ବକର ହେଲେ ତଳି ପେଟରେ ନାତ ମାରିବି ଜାଣିଥା। ହଁ, ଜନ୍ମ କଲା ପୁଅ କି ନା? ବୁଢ଼ା ବଜର ବଜର ହୋଇ ଆଖି ବୁଜି ଶୋଇପଡ଼ିଲା। କନ୍ଥା ଭିତରେ ବୁଢ଼ାର ଗର୍ଜନ ଚାପି ହୋଇ କାନ୍ଦଣା ଭଳି ଶୁଭୁଛି। ନିବାରଣ ଉଦ୍ଦେଶ୍ୟରେ ଯାବତୀୟ ଅଭିସମ୍ପାତ। ନିବାରଣ ଚୁଲିମୁଣ୍ଡକୁ ଯାଇ ପୁଟୁଳି ଫିଟାଇ ସେଥିରେ ଲୁଣ ଗୋଳାଇ ବେଶ୍ ପରିତୃପ୍ତି ସହ କିଛି ଖାଇଲା ଓ ବାକିତକ ପୁଣି କାନିରେ ବାନ୍ଧି ନାଳିଆ ପଛପଟେ ଲୁଚେଇଦେଲା। ଛିଡ଼ା ହେବାକୁ ଯାଇ ଦେଖିଲା ଚକୁଳି ଜେନା ଘୁଷୁରି ଘୁଷୁରି ଆସି କେତେବେଳୁ ବିକଳିଆ ଆଖି କରି ତା ଆଡ଼କୁ ଅନେଇ ରହିଛି। ଶନି ଘୋଟିଲା ପରି ଚାହୁଁଛୁ କେନେ ବେ? ବୁଢ଼ା ଜବାବ ନ ଦେଇ ଫେରି ପଡ଼ି ପୁଣି ଶୋଇପଡ଼ିଲା। ନିବାରଣ ପଦାକୁ ବାହାରିଲା। ଘଣ୍ଟା ଦୁଇ ପରେ ସେ ଲେଉଟି ଆସି ଚୁଲି ପାଖକୁ ଯାଇ ଗଳା ଫଟାଇ ପାଟି କରି ଉଠିଲା, ମଲୁ ନାହିଁ ବେ କାଠେଇ ଖିଆ ବୁଢ଼ା, ଭାତ ମୋର ବୁଣିଲା କିଏ? କିରେ, ତୁ ଆଉରି ଭାତ ଲୁଚେଇ ରଖିଛୁ? 3 ଦିନ 3 ରାତି ହେଲା ମୋ ପେଟରେ ଦାନା ପଡ଼ିନି। ଆଣ ଭାତ, କେଉଁଠି ରଖିଛୁ? ନିବାରଣ ଆହୁରି ଜୋରରେ ପାଟିକଲା, ଗଙ୍ଗା ଜଳିଆ, ମୋତେ ତୁ ବୁଡ଼ବକ୍ ବନେଇଦେବୁ? ମୋ ଭାତ ବୁଣିଛି ଛାଟିଛି କିଏ? ଇବେ ମୁଁ ଯଦି ତୋ ଭାତ ଖାଇଥିବି ମୋତେ ବଡ଼ ରୋଗ ହେବ। ନିବାରଣ ବୁଢ଼ାକୁ ମାରିବାକୁ ଉଠି ତାପରେ ନାଳିଟାକୁ ଠେଲିଦେଲା। ମେଞ୍ଚାଏ ଭାତ ବୁଣି ହେଇ ପଡ଼ିଲା ତଳେ। ଦୁଇଟା ବଡ଼ ବଡ଼ ମୂଷା ଯାଇ ଲୁଚିଗଲେ ଘରର ଅନ୍ଧାରୁଆ କୋଣରେ। ନିବାରଣ ହିଂସ୍ର ଦୃଷ୍ଟିରେ ସେଇ ପଳାତକମାନଙ୍କ ଆଡ଼କୁ ଅନେଇ ବହୁଦିନର ଅବ୍ୟବହୃତ ଗୋଟିଏ ହାଣ୍ଡି ଘୁଞ୍ଚେଇ ଦେଲା। 7ଟି ସଦ୍ୟଜାତ ମୂଷା ଛୁଆ, ଆଖି ଫିଟି ନାହିଁ, ଡଗ ଡଗ ଗୋଲାପୀ ରଙ୍ଗର ତାଳସଜ ଭଳି ନରମ ଦେହ। ମଲା ସହ ଏକ ଧ୍ୟାନରେ କିଛି ସମୟ ଚାହିଁ ରହି ନିବାରଣ ମୂଷା ଛୁଆ କେତୋଟାଙ୍କୁ ଖଣ୍ଡିଏ ଭଙ୍ଗାସରାରେ ରଖି ରଙ୍ଗୀ ରଙ୍ଗୀ ବୋଲି ପାଟି କରି ଡାକିଲା। ରଙ୍ଗୀ ତାର ବିଲେଇର ନାମ। ବୁଢ଼ା ଉଠି ବସି ବିକ୍ଷିପ୍ତ ଭାତ କେତୋଟା ଖୁଣ୍ଟି ଖୁଣ୍ଟି ପାଟିରେ ପକାଇଲା। ପ୍ରାୟ ଅଧଘଣ୍ଟାକ ପରେ ଅନିଚ୍ଛୁକ ରଙ୍ଗୀକୁ ଟାଣି ଟାଣି ନିବାରଣ ଲେଉଟି ଆସିଲା ବେଳକୁ ବୁଢ଼ା କନ୍ଥା ଘୋଡ଼ି ହୋଇ ଶୋଇପଡ଼ିଛି। ରଙ୍ଗୀକୁ ସରଧା କରି ତଳେ ଥୋଇ ସରା ଆଡ଼କୁ ହାତ ବଢ଼ାଇ ସେ ଚମକି ପଡ଼ିଲା। ମଲା ମଲା, ମୋଟେ ଦୁଇଟା ଅଛି, ଆଉ 5ଟା ଛୁଆ ଗଲେ କୁଆଡ଼େ? ବୁଢ଼ା କନ୍ଥା ଭିତରୁ ମୁହଁ କାଢ଼ି ଚାହିଁ ରହିଲା। ତୁ ଜିଅନ୍ତା ମଣିଷଟା ଏଠି ବଲବଲ ଚାହିଁ ଥାଉ ଥାଉ ପ୍ରଧାନ ଘରର ଭୁଆ ବିଲେଇ ଆସି 5ଟା ମୂଷା ଛୁଆ ଟପାଟପ ଗିଳି ଦେଇ ପଳେଇଗଲା। ବୁଢ଼ା ଚକୁଳି ଜେନା ସେମିତି ଅନେଇଥିଲା। ହଠାତ୍ ପ୍ରବଳ ଜୋରରେ ହିକ୍କା ଉଠିଲା ତାର ଏବଂ ଛାତି ଫାଟିଯିବାର ଉପକ୍ରମ ହୋଇ ଦୁଇ ଆଞ୍ଜୁଳା ବାନ୍ତି କରି ପକାଇଲା। ସେ ପ୍ରଧାନ ଘରର ଭୁଆ ବିଲେଇଟାକୁ ମୁଁ ଆଜି ଦେଖିନେବି କହି ନିବାରଣ ବାହାରି ଯାଉଥିଲା। ହଠାତ୍ ବୁଢ଼ାର ବାନ୍ତି ଉପରେ ନଜର ପଡ଼ିବାରୁ ଥୟ ହୋଇ ରହିଗଲା ସିଏ। ବାନ୍ତିରେ ଅର୍ଦ୍ଧଜୀର୍ଣ୍ଣ ଲାଲ ଲାଲ ଛିନ୍ନ ଅଙ୍ଗ ପ୍ରତ୍ୟଙ୍ଗ 5ଟି ବିଦୀର୍ଣ୍ଣ ମୂଷା ଛୁଆ। ଛାତିଟା ଚାପି ଧରି ବୁଢ଼ା ମିଟିମିଟି କରି ଚାହିଁଛି। ନିବାରଣ କିଛି ସମୟ ଠିଆ ହେଲା। ତାପରେ ଅବଶିଷ୍ଟ ମୂଷା ଛୁଆ ଦୁଇଟିକୁ ଆଣି ଚୁଲି ପାଖରେ ଭଙ୍ଗା ପଥୁରି ଉପରେ ରଖି ନିଆଁ ସନ୍ଧାନରେ ମନ ଦେଲା। ଆଖିରେ ତାର ଦୀପ୍ତି।